କଂଗ୍ରେସ ପ୍ରାର୍ଥୀ ଙ୍କ ପାଇଁ ଛତିଶଗଡ଼ ଶିଳ୍ପମନ୍ତ୍ରୀ ଙ୍କ ନିର୍ବାଚନ ପ୍ରଚାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେପଦର ପଞ୍ଚାୟତ ଦଶହରା ପଡ଼ିଆଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଛତିଶଗଡ଼ର ଶିଳ୍ପମନ୍ତ୍ରୀ ବାଇକ୍ ରାଲି ଯୋଗେ ଆସି ଶୋଭାଯାତ୍ରାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଜୋନ୍ ଖର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଞ୍ଜିତା ନାୟକ ଏବଂ ଜୋନ୍ ଗର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅମ୍ବିକା ମାଝୀଙ୍କ ପାଇଁ ଶିଳ୍ପମନ୍ତ୍ରୀ ଶ୍ରୀ କବାସୀ ଲକ୍ଷ୍ମୀଜୀ ଓ କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ସହ ମିଶି ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ସଭାରେ କାଶୀପୁର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। କାଶୀପୁର ବ୍ଲକ ଉତ୍କଳ ଆଲୁମିନା ପ୍ଲାଣ୍ଟ ଏବଂ ବାଫିଜି ମାଳି ଓ ଡିଏମ୍ଏମ୍ ଫଣ୍ଡରେ ଟଙ୍କା ଅଛି, ମାତ୍ର 100ରୁ ଉର୍ଦ୍ଧ୍ୱ ଗାଁକୁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା ନାହିଁ ବୋଲି ସେ କହିଥିଲେ। ତାଙ୍କ ତରଫରୁ ଅଞ୍ଚଳବାସୀଙ୍କ ବିକାଶକୁ ନେଇ ସେ ପ୍ରତିଶ୍ରୁତି ଦେଇଥିଲେ। କାଶୀପୁର ବ୍ଲକର ଝଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ବିଷୟରେ ମଧ୍ୟ ମତ ରଖିଥିଲେ।
आज तुम्हारा रायगढ़ जिला में हमारे आपके सांसद राहुल गांधी साहब के खास आदमी, हमारा छत्तीसगढ़ प्रभारी उइका साहब ने मेरे को बोला, निवेदन किया था, उड़ीसा आना है। मैं बहुत अच्छा लगा उड़ीसा आकर। तुम्हारा रायगढ़ जिला में कल से घूम रहा हूँ। त्रिस्तरीय पंचायत का चुनाव भी चल रहा है, उसमें भी भाग लिया हूँ। आज उइका जी कोरापुट सांसद बहुत मजबूत है। उसके सेना, उसके कार्यकर्ता सुबेरे से मोटरसाइकिल से दौरा कर रहे हैं और इसमें लगता है हमारे पंचायत चुनाव में, निर्वाचन में चाहे
ଲୋକ ପାଇଁ ସେ ମୁଦ୍ଦା ରହିବ କି 22 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଅଛି, ଡେଭଲପମେଣ୍ଟ କିଛି ନାହିଁ। କାଶୀପୁର ବ୍ଲକ ଯେ ବିଡ଼ିଓ ନିଜେ ଲେଖିଛନ୍ତି ସେଠି କଲେକ୍ଟରକୁ, 104ଟା ଗାଁରେ ରାସ୍ତା କନେକ୍ଟିଭିଟି ନାହିଁ। ଡ୍ରିଙ୍କିଂ ୱାଟର ଯେଉଁ ଆମେ ଡିଏମ୍ଏଫ୍ ରିଲିଜ୍ କରୁଥିଲୁ, ସେଇଟା ପାଇପାରୁନାହାନ୍ତି, ସେ ଷ୍ଟାର୍ଟ ହେଇପାରୁନି। କରପ୍ସନ୍ ବହୁ ମାତ୍ରାରେ ଏଠି ଚାଲୁଛି। ତ ସେଇଗୁଡ଼ା ସବୁ ମେଇନ୍ ଇସ୍ୟୁ, ଯେଉଁଟାକି ଆମେ ଲୋକ ପାଖରେ ନେଇକିନା ପହଞ୍ଚିବୁ କି କାଶୀପୁର ଯେଉଁଠି ଏଇଠି ଉତ୍କଳ ଆଲୁମିନା ଅଛି, ମାଇନ୍ ଅଞ୍ଚଳ, ଏଇଠି ଡିଏମ୍ଏଫ୍ ଫଣ୍ଡ ବି ଆସୁଛି। ଯଦି ଏ ବ୍ଲକଟା ଏତେ ଅଣ୍ଡର ଡେଭଲପ୍ ରହିବ, ତାହେଲେ କ'ଣ କରୁଛନ୍ତି ସରକାର? ନିହାତି ଭାବେ ସରକାର ତାଙ୍କେ ଅଫିସର ମିଶିକିନା, କଣ୍ଟ୍ରାକ୍ଟର ମିଶିକିନା ସେ ଜାଲିଆତି କରୁଛନ୍ତି ଆଉ ସେ ପଇସା ଖାଇଯାଉଛନ୍ତି, ଯେଉଁଟାକି ବହୁତ ବଡ଼ ଇସ୍ୟୁ ଆମର। ଆମେ ଚାହୁଁଛୁ କଂଗ୍ରେସ ପାର୍ଟି ଯଦି ଆସିବ, ଏଗୁଡ଼ା ସବୁ ଠିକ୍ ହେବ।
କଂସାରୀଗୁଡ଼ାଠାରେ କାରଖାନା ନାହିଁ ତ ଖଣି ନାହିଁ ବୋଲି କହିଥିଲେ। ଏହି ସଭାରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକ, ଉପସଭାପତି ହଳଧର ନାୟକ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। କାଶୀପୁରରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।